ଭାରତରେ ପୁଣି ନିର୍ବାଚନ। 10 ରାଜ୍ୟର 24 ଆସନ ପାଇଁ 18 ଜୁନରେ ହେବ ନିର୍ବାଚନ। ମଲ୍ଲିକାର୍ଜୁନ ଖଡ଼ଗେ, ଦେବଗୌଡ଼ା ସମେତ ରବନୀତ ସିଂଙ୍କ ସରୁଛି କାର୍ଯ୍ୟକାଳ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବର ଉପରେ ନଜର ପକାଇବା, କେଉଁ ରାଜ୍ୟର କେତୋଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ ଜାଣିବା ବିଶେଷ ରିପୋର୍ଟ। ଭାରତର ନିର୍ବାଚନ ଆୟୋଗ 2026 ମସିହାରେ ରାଜ୍ୟସଭାର 24ଟି ଆସନ ପାଇଁ ନିର୍ବାଚନ ସୂଚୀ 2026 ମେ 22 ତାରିଖରେ ଘୋଷଣା କରିଥିଲେ। ଏହି ନିର୍ବାଚନ 18 ଜୁନ୍ 2026ରେ 10ଟି ରାଜ୍ୟରେ ଅନୁଷ୍ଠିତ ହେବ। ନିର୍ବାଚନ ଆୟୋଗଙ୍କ ଘୋଷଣା ଅନୁସାରେ ଭୋଟ ଗ୍ରହଣ 18 ଜୁନ୍ 2026ରେ ହେବ। ଏଥିପାଇଁ 1 ଜୁନ୍ 2026ରେ ନୋଟିଫିକେସନ୍ ଜାରି ହେବ। ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ 8 ଜୁନ୍, ଯାଞ୍ଚ ସ୍କ୍ରୁଟିନି 9 ଜୁନ୍ ଥିବାବେଳେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ 11 ଜୁନ୍ ଏବଂ ଭୋଟଦାନ ଓ ଗଣନା 18 ଜୁନ୍ରେ ଶେଷ ହେବ ଏବଂ ସନ୍ଧ୍ୟାରେ ଫଳାଫଳ ଘୋଷଣା ହେବ। ଏହି ଆସନଗୁଡ଼ିକ ରାଜ୍ଯସଭା ସଦସ୍ୟଙ୍କର କାର୍ଯ୍ୟକାଳ ସମାପ୍ତ ପରେ ଖାଲି ହେଉଛି। ନିର୍ବାଚନ ପ୍ରକ୍ରିୟାରେ ନାମାଙ୍କନ, ଯାଞ୍ଚ, ପ୍ରତ୍ୟାହାର ଓ ଭୋଟ ଗଣନା ସମ୍ମିଳିତ ରହିବ। ଓଡ଼ିଶାରେ ମଧ୍ୟ ରାଜ୍ଯସଭା ନିର୍ବାଚନ ନେଇ ରାଜନୈତିକ ଚର୍ଚ୍ଚା ବଢ଼ିଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ପକ୍ଷରୁ ରାଜ୍ଯସଭା ପାଇଁ ପୁନର୍ନାମାଙ୍କନ କରାଯାଇଥିଲା। ସେଥିରେ ବିଜେଡ଼ି ସମର୍ଥନରେ ରାଜ୍ଯସଭାକୁ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ବିଜେଡ଼ି ବିଜେପିରେ ଫାଟ ହୋଇଛି, ଏଥିପାଇଁ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହା ସହ ଓଡ଼ିଶାର ରାଜନୀତିରେ 2024 ବିଧାନସଭା ନିର୍ବାଚନ ପରେ ବିଜେପି ଶକ୍ତିଶାଳୀ ସ୍ଥିତିରେ ଥିବାରୁ ରାଜ୍ଯସଭା ଆସନ ପାଇଁ ମଧ୍ୟ ପ୍ରଭାବ ନ ପଡ଼ିପାରେ। ସମ୍ପ୍ରତି ରାଜ୍ଯସଭା ନିର୍ବାଚନ ଫଳାଫଳ ନେଇ ଓଡ଼ିଶାରେ ବଡ଼ ରାଜନୈତିକ ଚର୍ଚ୍ଚା ହୋଇଥିବା ଖବର ମଧ୍ୟ ଆସୁଛି। 10ଟି ରାଜ୍ୟରେ 24ଟି ଆସନ ଗୁଡ଼ିକର ସଦସ୍ୟମାନଙ୍କର କାର୍ଯ୍ୟକାଳ ଜୁନ୍ ମାସରେ ସମାପ୍ତ ହେଉଥିବାରୁ କେଉଁ ରାଜ୍ୟରେ କେତେ ଆସନରେ ନିର୍ବାଚନ ହେବ, ସେ ନେଇ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରକାଶ ପାଇଥିବା ତାଲିକା ପ୍ରକାରେ ରାଜ୍ୟ ଓ ଆସନ ସଂଖ୍ୟା ହେଉଛି: ଆନ୍ଧ୍ରପ୍ରଦେଶ ଚାରିଟି ଆସନ ଖାଲି ହେଉଥିବା ବେଳେ ଗୁଜରାଟ 4, ମଧ୍ୟପ୍ରଦେଶ 5, କର୍ଣ୍ଣାଟକ 4, ରାଜସ୍ଥାନ 3, ଝାଡ଼ଖଣ୍ଡ 2, ମଣିପୁର 1, ମେଘାଳୟ 1, ଅରୁଣାଚଳ ପ୍ରଦେଶ 1 ଏବଂ ମିଜୋରାମ 1। ମୋଟ 24ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। କାର୍ଯ୍ୟକାଳ ସରୁଥିବା ଆସନଗୁଡ଼ିକ ମଧ୍ୟରୁ ପ୍ରମୁଖ ଚେହେରା ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ, HD Deve Gowda JDS, Digvijay Singh Congress, George Khurana BJP, Ravneet Singh BJP. Mallikarjun Kharge ଏବଂ ରାଜ୍ଯସଭା ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ 2020 ମସିହାରେ କର୍ଣ୍ଣାଟକ ପ୍ରଦେଶରୁ ରାଜ୍ଯସଭାକୁ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ତାଙ୍କ କାର୍ଯ୍ୟକାଳ ସରୁଥିବାରୁ ପୁଣି ଥରେ ରାଜ୍ଯସଭାକୁ ନିର୍ବାଚିତ ହେବେ। କର୍ଣ୍ଣାଟକରେ କଂଗ୍ରେସର ବିଧାୟକ ସଂଖ୍ୟା 136 ଥିବାରୁ କଂଗ୍ରେସ ଦଳରୁ ସମସ୍ତ ଚାରିଜଣ ମଧ୍ୟ ରାଜ୍ଯସଭାକୁ ନିର୍ବାଚିତ ହୋଇପାରନ୍ତି। ଯଦି ସମସ୍ତ ବିଧାୟକ ଏକ ହୋଇ ରହନ୍ତି, ଘୋଡ଼ା ବେପାର ଓ ଲୋଟସର ପ୍ରଭାବ ନ ପଡ଼େ, ତେବେ ସମସ୍ତ ଆସନକୁ ଚାରି ସାଂସଦ ନିର୍ବାଚିତ ହେବେ। ଅଧିକ ଖବର ଦେଖିବା ଓ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରହନ୍ତୁ। ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଖବରଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।